କାଣା ପାଇଲ ଗୋ? କାଣା ପାଇଲ? ହେଟା କାଣା କହେସନ୍? ଅଲିଆ କହେସନ୍। ତୋର ବାପା ଆଜ୍ କାଣା ଆନିଦେଲେ? ଜିଲେବି। ତୋର ବାପା କେନ୍ ଦେମି? ଓହୋ, ଏଇଟା ଖଡ଼ିଆର ଯିମା ବୋଲିକରି ଚିକନ ଚାକନ ହେଇକରି ଆସିଥିଲା କେଁ? ଆଡ଼ମିସନ୍ ଲାଗି ଯିମା ବୋଲିଥିଲୁ, କ୍ୟାନସେଲ୍ ହେଇଗଲା। ଚାଲ, ଆନ ଦିଅ, କାଣା ଅଛି ଫାଡ଼ମା ଖାଇମା ଆନ। ପଡ଼ିଯିବା, ଦେ ଦେ ମା ଦେ ଦେ। ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ହେଇକରି ଥିବେ। ସୋ ଫ୍ରେଣ୍ଡସ୍, ଆଜି କିନି ସକାଳ ମୁଇଁ ଭିଡ଼ିଓ ଷ୍ଟାର୍ଟ ହିଁ ନାଇଁ କରିଥିଲି, କାରଣ ମୁଇଁ ଜଲ୍ଦି ଜଲ୍ଦିରେ ଥିନି। କାଣା କି ଆଜି କଲେଜରେ ଆଡ଼ମିସନ୍ କରବାର୍ ଲାଗି ଯିବାର ଥିଲା ଆମର୍, ତ ସେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦିରେ ଥିଲି, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରେନା ଆଜି ବୋଲି ଭାବିଥିଲି। ଲେକିନ୍ କ୍ୟା କରବା, କ୍ୟାନସେଲ୍ ହେଇଗଲା ବେଲକେ ଏବେ ନାଇଁ ଯାଉନା, ନୂଆଖାଇ ପରେ ଯୋଗ ଯିମା। ଏଇଟା ଦେବାନିଛନ୍ ବିରି ବଡ଼ା। ସେ ମୋର୍ ପିଲା ଗାଧି ଯାଇଛି ନା।
ତ ପିଲା ଲାଇ ରଖିଦେଇଥ।
ହୁଁ।
ଆମ ଖଣ୍ଡେ।
ନିଜର ଅଛି ତାକୁ।
କାଣା?
ବିରି ବରା।
ଛଡ଼ା ଆଣିଛ ଯେ ତମେ ଖାଇବ, ମୁଇଁ ଖାଇମି, ଆୟୁ ଖାଇବା, ଅଂଶୀ ଖାଇବା, ସବୁ ଲୋକ ତ ଖାଇମୁ ଆର୍ ମିଶିକରି। ଇ ତୋର ବାପାର ମୁଇଁ ଗୁଟେ ଗୁଟେ, ଆୟୁ ଗୁଟେ, ଆର୍ ତୁଇ ତିନିଟା କେଁ? ହେନ୍ତା ଥୋଡ଼ି ନା ହେବା। ବୁଆ ଚନା ଝୋଲ। ହଁ ଯେ ତୁଇ ଦେ, ତୋର ବାପା ଆର୍ ମୁଇଁ ଦେଢ଼ ଦେଢ଼ ଫାଲ ଖାଇମା, ଆନ୍ ଦେ। ଆୟୁକେ ଗୋଟେ ଦେ। ହୁଁ। ତୁଇ ତ ବେଙ୍ଗୁଲୁ ସବ୍ ଖାଇସୁ, ବେଙ୍ଗୁଲୁ ଚିଙ୍ଗୁଲୁ। ତୋରଟା ବି ଖଣେ ଦେବୁ ଯେ ମତେ। ନା ମତେ ମା ନି ବୋଲବୁ, ମୁଇଁ ଓ ନି କରେ। ଆସିଲା ମୋର୍ ପିଲା। ଆସିଲୁ ପିଲା। ଆଉ ବିରି ବଡ଼ା ଖାମା।
ବିରି ବଡ଼ା। ବିରି ବଡ଼ା ହେଲୋ। ଓ ବିରି ବଡ଼ା।
ଏଟା ମୋରଟା। ରୁକ ଯା, ରୁକ ଯା, ଗୁଟେ ଗୁଟେ।
ହଁ, ସେ ଦୁଇଟା ଖୁଟ।
କେନ ଦୁଇଟା?
ଦୁଇଟା ଖୁଚ ତାର ମୁଖ ଗୁଟେ ଦଉଛ।
ଦେଖ ଦେଖ, ସବୁ ଲୋକ ଦେଖ, ଆମର ଘରେ କେନ୍ତା କଲ କଲ ହେସୁଁ ଯେ। ତୋର ପେଟ ସାନାଟା ରେ ବାବୁ। ଖା କରେ କର।
ନାଇଁ ଖାବ ବାପା।
ହେ ଦେ, ଆୟୁ କେ ଦେ।
ହଁ, ତମ ମନ ଦିଦି ରଖା, ଆମେ ନାଇଁ ଖେଲେ ଚଲବା। ଖ ତମ।
ରଖା ହେଇଛେ। ମନ ଛୋଟ ନାଇଁ କର, ନାହେଲେ ଅଂଶିକା ଦବ ତାର ଭାଗଟା କାଇଁ ହେଲା ଯେ?
ଆମ ଅଂଶିକାଟା ଖେଲି ନା। ହଁ, ଖୋଇଦିଅ ଖୋଇଦିଅ ଖାନା କହ। ଆରେ ଜଲ ଜଲ ନା ବୁତି କରିବ।
ଦେଖ କେନ୍ତା ମୋରଟା ଉଙ୍ଗେଇছে ଯେ। ମୋର୍ ଓଠ କିନି ନାଇଁ ଛାଡ଼ବାର୍ ନା, ସର୍ ପଡ଼ି ଯାଇছি ନା ପୁରା ଇ ତକ୍ ଇ ତକ୍। ତୋଟା ଗୋଟେ ଦେଇଦେଲେ ତୋର ବାପାକେ, ଏତ୍କି ବାଧୁଛେ ଯେ ବାପାର ଝି।
ଯେ ବାପା।
ଚୁପ୍, ତୁଇ ଖାଇବୁ ଯା।
ଏକଲା ରଖିଦିତ। ଲାଗିଗଲା ମାମା।
ବୁଆ ଗୋ, ବାପା ତି ଲାଗିଗଲା ନା।
ଚିନି ଲଗେଇ।
ନା ମା।
ମୁଇଁ ପାଇଲି ତାକେ, ଇ ଖଡ଼ିଆର ଗଟର ନାଲି ତି ପଡ଼ିଥିଲା, ମୁଇଁ ବେଟି କରି ଆନଲି। ସେଠୁ କି ବାପାର ଝି ବନୁଛେ, ମାର ଝି ନେଇ କର ଭାବ। ହେଁ, ମୋର୍ ଟୁଣା ଲାଗିଛେ, ପୁଛି ଦେଇଛ ନା। ପେନ୍ ନାଇଁ ଭରବାର ଆଇଛି, ପେନ୍ ନାଇଁ ଆସି ନଦୀଟା ଯେ ତ ନାଇଁ ଭରବାର।
ଆମା ମୋ ଖୋଇଦବା ଆମା।
ପେନ୍ ନେବା ଜାନବା ନଥିବା ଗୋ।
ତୁଇ ନାଇଁ କିନି ହେଥିର୍ ଲାଗି ନାଇଁ ଆସବା। ଖଣ୍ଡେ। ଏଠି ହଁ ବୁଆ ସରକ ତ ଜିମି ରେ।
ଏ ତ ବଜାର ପଳେଇ ଆସିଲ। କିନେ ଘରର କାମ କର୍ମା, ରନ୍ଧା କାଠି ଲିପମା, ଫଟୋ ପିଟମା, ଚୁନ୍ ପୁଥମା। ଚୁନ୍ ବସ୍ତେ ଆନିକରି ଆସ।
ଓଲ ଚୁନ୍ ଲାଗ୍ସି କି?
ଶୁଖିଲେ ଚୁନ୍ ପୁଥମା। ଖାଇଦେଲୁ, ବହୁତ ରାଗ ଲାଗୁଛି ବୁଆ, ଓଠ ପୁରା ଜଲି ଯାଉଛି। କିଆ କରବ, ମୁଇଁ କା ଜାନେ ହେଟା କଟା ପତର କେ ନେଇ କାଠି କୁଟା ଟୁଣେ ନେଇ ମାରନ୍ ବୋଲିକରି। ପେନ୍ ବୋତଲ ମନକେ ଦେଖୁଛ, ହାଁ, ଆନିକରି ପକେଇ ଦେଇଛୁ ଆମେ ଯେ ସମସ୍ତେ ମାନେ ପିଲାମାନେ ବି ଆମର ଘରେ ଉଠୁଛନ୍। ଆଜ ଖରା ଲେକିନ୍ ବଢ଼ିଆ ଦଉଛି, କପଡ଼ା ତାତି ଛଡ଼େଇ ଦେଲେ ଶୁଖି ଯାଇଥିତା। ଇନ କିନି ମୁଇଁ ବାଛୁଛେଁ ଛତି, ଆରୁ ଇଟା କିନି ଅଂଶିକା ମୋବାଇଲ୍ ଦେଖୁଛି। ସେ ମୋବାଇଲ୍ ଦେଖି ଦେଖିକିନି A B C D, banana, apple, orange ଇଟା ମାନେ ସେ ପଢ଼୍ସି ବୋଲ ତ ମୋବାଇଲ୍ରେ ଦେଖି ଦେଖି ସେ ପଢ଼୍ସି। ସେ ଏନ୍ତା ବହିରେ ନାଇଁ ପଢ଼େ, ସେ ମୋବାଇଲ୍ରେ ଦେଖି ଦେଖି। ସେଠି ଏ ବେଲେ ସେ ଏ ବୋଲବା, ବି ବେଲେ ବି ବୋଲବା, ଆପଲ୍ ବେଲେ ଆପଲ୍ ବୋଲବା, ବାନାନା ବେଲେ ବାନାନା। ସେ ଗୀତ ମାନେ ବି ସୋର୍ କରିପାରସି ବୁଆ। ସେ ଆମକେ ଦିଟା ଓ ଓ ଏନ୍ତା ଗୋଟେ ଗୀତ ନାଇଁ ଅଛି, ଏନ୍ତା ଗୀତ ମାନେ ସୋର୍ କରିପାରସି। ତାପରେ ଏବେ ଗୋଟେ ଇଂଲିଶ ଟାଇପ୍ର ଗୀତ ଗୋଟେ ବାହାରିଛେ, ସେଟା କାଲି ଗୋଟେ କହୁଥିଲା, ମୋତେ ସୋର୍ ନାଇଁ ଆସବାର୍, ଏନ୍ତା ସେ ସୋର୍ କରସି। କ୍ୟା କରବ କହ। ତ ଇଟା କିନି ଛତି ମା ଆନି ଦେଇଥିଲେ, ଦୁଇଟା ଚାରିଟା ଆନି ଦେସନ୍ ବୋଲ ତ। ସେ ବଡ଼୍ ଛତୁ ଦୁଇଟା ଆନିଦେବେ ଆର୍ ଛୋଟ ଛୋଟ ଢୋଣି ଛୋଟ ଛତୁ ଇଟା ଗୁଟେ ଅଧେ ଏନ୍ତା ଆନି ଦେସନ୍। ତ ସେଟାକେ ଉଇଲ୍ ଗୁଟେ ଦେଇକରି ପୁର୍ଗି ଦେସି ଇ ଦେବ୍ ଲାଗି। ଆମେ ତ କିଏ ନାଇଁ ଖାଉଁ, ଦେବ୍ ଗୁଟେ ଲୋକ୍ ଖାଏସନ୍। ତ କଡି ବି ଆମେ କିଏ ନାଇଁ ଖାଉଁ, ଦେବ୍ ଗୁଟେ ଲୋକ୍ ଖାଏସନ୍। ତ ହେଥିର୍ଲାଗି କିନି କଡିର ରେସିପି ଦିନେ ବି ସେୟାର ନାଇଁ କରବାର୍। ମା ହେଦିନ ଆନି ଦେଇଥିଲେ ଯେ କିନି ଗୁଟେକେ ନେଇଦେଲେ, ସେ ବଜାରକେ ଜଣେକେ ନେଇଦେଲେ ବୋଲ ତ। ତ ବାଛି ସାରନି ଆର୍ ଦେଖୁଛ, ସେଟା ତାର୍ ମୋବାଇଲ୍ ଦେଖା ନାଇଁ ସରବାର୍। ଇଟା କାଣା କରିପାରମି ଇଟା ବୋଲିଥିନି। ତାପରେ ମତେ କିନି ବିରି ବଡ଼ା ଖାଇନି, ମୋର୍ ଭୋକ୍ ନାଇଁ ଗଲା। କାଣା ହେଲେ ଗୁଟେ ଦେଢ଼ ଫାଲ ବିରି ବଡ଼ାରେ ମୋର୍ ପେଟୁ ଏଡ଼ିକି ପେଟ୍କେ ହେସି ବୋଲଛ। ତାପରେ ଏଇଟା ମୁଇଁ କଦଲୀ ବାହାର କନି ଆର୍ କଦଲୀ ଖାଇ ପକଉଛେଁ। ଆରୁ ଖୁବ୍ ଟେ କଦଲୀ ପାଚିଥିଲା କିନି, ତ ହେଥିର୍ଲାଗି କଦଲୀ ଫ୍ରିଜ୍ରେ ରଖା ହେଇଛି ନା। ତ ଫ୍ରେଣ୍ଡସ୍, ମୁଇଁ ଯାଏସିଁ ରାନ୍ଧି, ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାରେ କଥା ହେମି। ଇଛନ୍ ଆର୍ ନାଇଁ ଭିଡ଼ିଓ ବନେଇ ପାରେ ନା, ମୁଇଁ ଭିଡ଼ିଓ ବନାବାର ମୁଡ୍ ମାଡ଼ରେ ହିଁ ନାଇଁ ରହିପାରବା।
Friends, good evening, I am back. ଆର୍ ବହୁତ ଟାଇମ୍ ପରେ ଯାଇକରି ମୁଇଁ ଭିଡ଼ିଓ ବନଉଛେଁ, କାରଣ କିନି 2 ଦିନ କାମ କଲା ପରେ କିନି ମତେ ପୁରା ମୋର୍ ମୁଡ୍ ଏତେ ବତରେ ହେଡେକ୍ ହଉଛି ଯେ ନାଇଁ କହନା। ପୁରା ସକାଳୁ ଆଜି ମୁଇଁ ଉଠବାର୍ ନାଇଁ, ବସ୍ ରାନ୍ଧିଦେଲି ପଖାଲ ଟିକେ, ହଁ, ଆର୍ ଛତୁ ଟିକେ ରାନ୍ଧିଦେଲି, ଆର୍ ପୁରା ଶୁଇଲି ଯେ ଶୁଇଲି ଯେ ଶୁଇଲି ଯେ ନାଇଁ କହନା। ନାଇଁ କହନା, ଆଜି ଯେନ୍ତା ଲାଗୁଛେ ଯେ। ଦେବକେ ମେଡ଼ିସିନ୍ ଲାଗି ପଠେଇଛେ, ମେଡ଼ିସିନ୍ ଟିକେ ଆଣିଦେବ ବୋଲିକରି, ତ ସେ ଯାଇଛନ୍ ମେଡ଼ିସିନ୍ ଆନି। ଆରୁ ଆସିଲା ପରେ ମୁଇଁ ରୁଟି ବନାମି, ତ ଅଟା ଟିକେ ଚଟକିଲାଟା ଅଛି, ରୁଟି ବନାମି। ତ ଏଇଟା ଆମେ ବାହାରିଛୁ ନଦୀ ସାଇଡ଼୍ ବୁଲି, ଆମ ଝିଆରୀ କଲ୍ କଲ୍ କରୁଛନ୍, ତ ଫିର୍ ଯାଏସୁଁ ଆରୁ ସେନ ଟିକେ ସର୍ଟସ୍ ଭିଡ଼ିଓ କେତେଟା ବି ବନାମି ବୋଲି ଭାବିଛେଁ। ଏଇଟା ଅନ୍ଧାର ଦିଶୁଛେ। ଏଇଟା ସେ ଶାଢ଼ୀ, 200 ଟଙ୍କିଆ ଶାଢ଼ୀ ପିନ୍ଧିଛେ ଦେଖ। ବ୍ଲାଉଜ ଲେକିନ୍ ନାଇଁ ବୋଲେ ତ କଲା କଲର୍ଟା ଗୋଟେ ଅଛି, ଢଙ୍ଗ କଲା। ଫେର୍ କମେଣ୍ଟ କରସନ୍, ଦିଦି ଦିଦି ତମେ ବ୍ଲାଉଜ ନେନା ବୋଲି। ରେଡ଼ିମେଡ଼୍ ବାଲା ବି ମିଲସି, ନାଇଁ ମିଲେ ବୋଲେ ସେ ମତେ ଜରୁରତ ନାଇଁ ପଡ଼େ ବୋଲି ନାଇଁ ଆରୁ। ତ ଚାଲନ୍ ଫେର୍ ତାଲା ଦେସି ଯିମା, ଆସିଲେ ଫେର୍ ରନ୍ଧା ବଟା କରବାର ଅଛି କି କହ। କେନ୍ତା ଦିଶୁଛେ ଶାଢ଼ୀ କମେଣ୍ଟ କରିବେ ନିଶ୍ଚୟ। ଦେଖନ୍ ଦିଶୁଛେ।
ଯେନ୍ଟାକି ସହର୍ ଜାଗାରେ ନାଇଁ ମିଲେ, ଟାଉନ୍ ଜାଗାରେ ସରି, ଗଲି ଗାଁରେ ମିଲ୍ସି। ଆରୁ ଯେନ୍ ମିଠା ମିଠା ପବନ, ଥଣ୍ଡା ଥଣ୍ଡା ପବନ ଆଏସି। ତାପରେ ଗୁଟେ ସବୁ ବାଟେ ଗ୍ରୀନଲି ଥିସି, ସବୁ ବାଟେ ସଫା ସୁତୁରା ଫ୍ରେଶ୍ ଫ୍ରେଶ୍ ଲାଗୁଥିସି। ତ ଏଇ ସବୁ ଜିନିଷ୍କେ ହିଁ ମିସ୍ ଲାଗ୍ସି ବଲ ତ। ଟାଉନ୍ରେ ଏଇ ସବୁ ଜିନିଷ୍ ନାଇଁ ମିଲେ। ତ ଆମେ ଏଇଟା ଆଇଛୁ ନଦୀ ବାଟେ, ଯେନ୍ତାକି ମୁଇଁ କହେଲି ଏଖା।
ତ କେତେ ସୁନ୍ଦର ସୁନ୍ଦର, ମୋର୍ ଆଖିରେ ଯେନ୍ଟା ମତେ ସୁନ୍ଦର ଲାଗ୍ସି କିନି, ସେଟାକେ ମୁଇଁ ଭିଡ଼ିଓରେ ଟିକେ କ୍ୟାପଚର୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରସି। ସାୟଦ ମୋର୍ ଭିଡ଼ିଓ ସେଟା ହିଁ ଖାସିୟତ ଅଛି, ଯେନ୍ଟାକି ଟିକେ ରଚେ ଟିକେ ରଚେ ସବୁ କିଛିକେ ମୁଇଁ ସେୟାର କରସି। ଯେନ୍ଟାକି ଦେଖ, ହଁସ୍ ଚରବାଟା, ହଲ୍ ଥିବାଟା, ଏନ୍ତା ଜିନିଷ୍ ମାନେ କିଏ ସେୟାର କରସି? ମୁଇଁ ସେୟାର କରସି। କାଁ କରବ, ମତେ ଯେନ୍ଟା ଭଲ୍ ଲାଗ୍ସି କିନି, ମୁଇଁ ସେ ଜିନିଷ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଦେଖ, ନଦୀର୍ ପାଏନ୍ ପୁରା କେତନି କେତେ ଅଟି ଗଲା ନା, ଇଟା ପୁରା ଡେଗି ଡେଗି ଆମେ ସବୁ ଯାଉଛୁଁ ନଦୀ ଭିତରକେ। ଆରୁ ଇନ କିନି ସର୍ଟସ୍ ଭିଡ଼ିଓ କେତେଟା ବନାମା। ଦେଖନ୍, କେତେ ମସ୍ତ ପୁରା ଭିଉ ଅଛି, ସୁନ୍ଦର ଲାଗୁଛି କିନି। ଦେଖ ନଦୀ, ଇଭିନିଂ ଟାଇମ୍ରେ କିନି କେତେ ଭଲ୍ ଭ୍ୟୁ ଲାଗ୍ସି ଆଉ କେତେ ପୁରା ରିଫ୍ରେଶ ଲାଗ୍ସି ଜାଗାକେ ଆସିଲେ। ହଁ, କେତେ ଭଲ୍ ଲାଗ୍ସି, ଫିଲିଂ ଗୁଡ୍।
ଭିଡ଼ିଓ ବନ୍ଦ କରବି।
ଇ ଘର୍ ଖର୍ସି ଖର୍ସି କେନ୍ତା ବାସୁଛେ। ଏଟା କାଣା କରୁଛେ ତମେ?
ଦେଖୁନି କି?
ମ୍ୟାଟ୍ ରାତ୍ କେ ଲିପମା ବୋଇଲି ଯେ ଖାଇ ପିଇ ସାରଲେ।
ମତେ ଟାଇମ୍ ମିଳିଲା, ମୁଇଁ ଲିପିଦେଲି।
ଦେଖୁଛେ ମୋର୍ ମୁନୁସ୍, ନଜର ଉତରେ ପକାସି ମୁଇଁ। ନଜର ନାଇଁ ପକାଅ। ରାତ୍ କେ ଲିପମା ବୋଲିଥିଲି ହୋ। ଖୁବ୍ ଦୁରିଆ ତକ୍ ନାଇଁ ଲିପ, ଯେତେ ଖାଲି ଖୁରିକିନା କରବାର୍ ତକ୍। ମୁଇଁ ହେନ୍ତା ଲିପି ସାରଲେ ରୁଟି ବନାମି କି ରୁଟି ବନେଇ ସାରଲେ ଲିପମି?
ତମେ ରୁଟି ବନା।
ଏ ଦେଖି ଆସ, ତମର କକା ମ୍ୟାଟ୍ ଲିପୁଛନ୍।
ହେ, ଏନ୍ତିଟା ବୋଲେ ରାନ୍ଧିଲ।
ନାଇଁ, ସେଟା ପାରାସିଟାମଲ।
ଇଟା କେଁ?
ହଇ। ହଁ, ମେଡିସିନ ଆଣିଦେଲ।
କୁଲର ପାଖେ ଅଛି।
ହଁ।
କୁଲର ଅଛି।
ବନେ ବନେ।
ଦେଖୁଛ, ଭେରି ଗୁଡ୍, ଭେରି ଗୁଡ୍। ଏ ବାଟର କାଥି ବି ଲିପି ଦେଲ ଏଇଟା। କାଁ କରବ ତାହେଲେ, ଦେଖୁଛ?
ସିରମେଣ୍ଟ ଆନିକର ଘଷି ଦେଥ।
ସିମେଣ୍ଟ ଘଷ ନନି, ଗରିବ ଲୋକକେ ଘର ଯତ୍ନା ଯତ୍ନି କରବାଟା ଆରୁ।
ମାଟ ଘର ବାଗି ଦିଶବା ଏଇଟା।
ମେଟ୍ ଘର ବାଗି ଦିଶୁ, ଚୁନ୍ ପୁଥମୁ ନା।
ଟୁଆଲ ବୁଝାନା।
ଶାଢ଼ୀ କେନ୍ତା ଦିଶଛି ହୋ?
ତମକେ ଆରୁ ଜାନ୍ତା ରଖିଲେ କଣ ଦେଖିବା?
ତମେ ତ ହୋ ଦେଖିକରି ପୁରା ତାରିଫ ଗୁଟେ ବି ନି କରନ୍, କେନ୍ତା ଲୋକ ଯେ।
କେନ୍ତା ତାରିଫ?
ଜବରଦସ୍ତି ଆମେ ତାରିଫ କରାସୁଁ।
କେନ୍ତା ତାରିଫ ନାଇଁ କରବାର?
ହେତେବେଲେ ଦେଖଲ, ମୁଇଁ ନାଇଁ ପଚରାବାର ତ କହିଲ, ତମେ ଏଇ ଶାଢ଼ୀରେ ବନାଇ ଦିଶଛ କି ଖରାପ ଦିଶୁଛ ବୋଲି କହିଲ।
ଏତ୍କି ଫିଲ୍ ନାଇଁ କରବାର ତମେ।
କାଁ ନାଇଁ କରମି ଫିଲ୍? ମୁଇଁ ଫିଲ୍ କରମି। ହଁ।
ଧୀରେ ଟିକେ ରଖ।
ନିଜେ ଯେ କହେବ ନାଇଁ କି କିଛି ନାଇଁ ପଦେ ଅଧେ ଆରୁ। କିଏ ନଛା ତମର ସଙ୍ଗେ କହ ତ?
ହଏ ହଏ, ସତ କଥା।
ତାରିଫ କମ ସେ କମ ୟୁଟ୍ୟୁବ ବାଲେ ଅଛନ୍ ଯେ ବିଚରେ ସବୁ ମତେ କହେସନ୍, ଦିଦି ଭଲ୍ ଦିଶଛ, ଭଲ୍ ଦିଶଛ ବୋଲି କରି। ସେ ଦିଦି ବାଇଲେ ବି ମତେ କମ ସେ କମ ତାରିଫ କରସନ୍। ତମର ସଜନୀ ହିଁ କର, ତମେ ମତେ ତାରିଫ ଟିକେ ନାଇଁ କରୁଛ, କେତେ ଦୁଃଖ ଲାଗିଯାଉଛି। ମୋର୍ ଏକା ଅନ୍ଧାର ଲାଗିଯାଉଛି ହୋ। ରୁଟି ଟିକେ କରମି ଆର୍ ଆଲୁ ଭଜା ଟିକେ କରମି, ପଖାଲ ତ ଅଛି। ହାଁ।
ଏଟା ଲିପାଲେ ମାଟି ରଖିଦେଇଛେଁ।
ହୁଁ।
ମାନେ ଛିଚି ମା, ଛିଚି ଛିଚି।
ନାଇଁ ମାଡ଼, ନାଇଁ ମାଡ଼, ନାଇଁ ମାଡ଼, ନାଇଁ ନାଇଁ। ଛି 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 ମା, ନାଇଁ ମାରିଥା। ଆମ ବୁଆ ଘରକେ ଗଲେ ମାଟଲି ବୁହା ଗୋ। କାଁ ପାଇଲୁ ଗୋ? କେନ୍ ଗୋଲ ଦେସି? ମୋର୍ ବୁଆ ଗୋଲ ଦେସି? ତତେ ଗୋଲ ଦେସି ମୋର୍ ବୁଆ? ବୁଆ ରେ, ଏ ର ର ର ର, ନାଇଁ ହ, ନାଇଁ ହ, ନାଇଁ ହ, ବଦମାସ। ଛି ଛି ଛି।
ଏ ମା, ଛିଚି ମା।
ହେଟା ଖାଲି ମା ଲୋକ କସନ୍, ତୁଇ ମା ହେଲୁ ନା କି? ଏ ଅଂଶିକା, ନାଇଁ ବଦମାସ। ଏ ଦେ, ତୋର I ଡାକ ଦଉଛନ୍, ଓ କର। ଏ ଦେ ତୋର, ଏ ଦେ, ଏ ଆମ ତୋର ସାଲେ I ଡାକୁଛନ୍ ରେ। ଡକ୍ଟର କେ ଦେଖିଛୁ କେ ବୋଲଛନ୍? ଦେଖିଛି ନାଇଁ ଦେଖବାର ପରେ ଗୋ। ଦେଖିଛେ, ଦେଖିଛେ। ଛି, ଡକ୍ଟର ଏନ୍ ବଲବ ନା ଏଟାକେ।
ମୁଇଁ ଯାଇଥିଲି ନଦୀକେ, ତ ମୁଇଁ କହୁଥିଲି ମତେ ମୁଡ୍ ଦୁଖୁଛେ ବୋଲି ଯେ ସେ ଲୋକ୍ ଦେଖୁଛ କାଥିକେ ଏଇଟା ଆସିକରି ମେଡ଼ିସିନ ଆନି କରି ଆସିକରି କାଥିକେ ସବୁ ମାଟି ଲିପି ପକଉଛନ୍। ଆର୍ ଏଇଟା ମୁଇଁ ଆଲୁ କାଟୁଛେଁ, ଆରୁ ଏଇଟା ଅଟା ଚଟକିଲାଟା ଅଛି କିନି ଟିକେ ବାହାର ବାହାର କରିଦେଇଥିଲି, ଏବେ ଏଟା ଚଟକିମି। ଆରୁ ଆଲୁ ଭଜା ଆରୁ ରୁଟି ଟିକେ ବନାମି ନା ବୋଲ ତ।
ଦେବ୍ ତ ତାକର୍ ଲିପି ଦେଲେ ବୋଲେ ତ ସେମାନଙ୍କର୍ ସରିଗଲା, ଆରୁ ମୁଇଁ ତଲ୍ ଲିପବା ଲାଗି ଟିକେ ବାକି ରଖି କରିଛେଁ। ଆର୍ ବାକି ସେ କାଥି ଲିପବାଟା ବେଶୀ ଟାଇମ୍ ନାଇଁ ଲାଗେ, କାଥି ଲିପବାଟା ଖୁବ୍ ଜଲ୍ଦି ସରିଯାଏସି, କାରଣ ଖାଲି ବସ୍ ଘଷି ଆନବାର୍ ଥିସି ଆର୍ ଭୁଇଁ ଲିପାଟା କିନି ସମ୍ କରବାର୍ ଥିସି କିନି, ହେଥିର୍ ଲାଗି ଭୁଇଁ ଲିପାଟା ଟିକେ ଟାଇମ୍ ଲାଗ୍ସି। ତ ମୁଇଁ ପହେଲା ଆଲୁ ଟିକେ ଭାଜି ଦେସି, ତାପରେ ଯାଇକରି ଅଟାକେ ରୁଟି ବନାମି। ପହେଲା ଆଲୁ ଟିକେ ହେଇଯାଉ ବୋଲ ତ, ବେଲେ ଆଲୁ ହେବା ବେଲେ ରୁଟି ବନେଇ ବନେଇ କରି ବି ଦେଇ ପାରମି କି ନି, ହେଥିର୍ ଆଲୁ ଟିକେ ଭାଜି ଦେସି, ତାପରେ ଯାଇକରି ରୁଟି ବନାମି ବୋଇଲି। ଆରୁ ଆୟୁ ଅଂଶିକା ବି ଖାଇଦେବେ ଜଲ୍ଦି କରି, ସେମାନେ ଜଲ୍ଦି କରି ଶୁଇ ପଡ଼ସନ୍। ଆମର୍ ତ କାମ୍ କବାରେ ଜାନିଛନ୍ କେତେ ନି କେତେ ଲେଟ୍ ହେଇଯାଉଛେ। ନିଜର୍ ଲାଗି ଯଦି ଟିକେ ଟାଇମ୍ ବାହାର କର୍ମି ବେଲେ କିନି ହେନ୍ତା ହେଇଯାଏସି ନା ସବୁଦିନେ ମୋର୍। ତ ପହେଲା ଆଲୁକେ ଭାଜି ଦେସି, ତାର୍ପରେ ଦେବ୍ କାଣାଟେ ହେତେ ଡାକଲେ ନା, ଟିକେ ମୁଇଁ ଯାଏସିଁ, ଦେବ୍ ସାଇଡ଼୍ କାଣା କହୁଛନ୍।
ସରଲା। ହେନ୍ତା ହେଲେ କାଥି ଟିକେ ଲିପି ଦିଅ ନା। ମାଟ୍ ପୁରବା କେ ଯେ? ହଁ, ପୁରବା କି ନାଇଁ ପୁରେ? ଖଣେ ଖଣା ଖେଲା ହେଇଯିବ, ଖଣା ଖେଲା ହେଇଯିବା ତ ଖାଲି ଟିକେ ବାକି ଅଛି। ସେ ବାଟ ଦୁଆର ଟିକେ ଅଛି, ଆରୁ ଏଇ ବାଟ ଦୁଆର ଟିକେ ଅଛି, ଆଉ ଏଇଟା ଖଣା ବାକି ଅଛି ନା। ତାପରେ ନାଇଁ ହେଇଥିଲା ମୁଇଁ ଖୁରିନା ପତ୍ର ଫେର୍ ରଖି ରୁଖା ପକାମି, ରାତି ଆସିମି।
କରିବି ନା।
ଇଆଡ଼େ କରିଦେଲେ ନାଇଁ ହେଲା ବୁଝ। ବୁଆ ହାତୀ ଓଜନ ଅଛି ହୋ। ଖଟୁଆ ହେଇଛି।
ଖଟ୍ ପିଢ଼ା ଜାକ୍ ପତର୍ ସବୁ ମୁଇଁ ଖସରି ଖୁସରା ଦେଲି। ତାର୍ପରେ କିନି ନା ବଟା ମସଲା ଟିକେ ଦେଇଦେମି। ବଟା ମସଲାରେ ଭାଜିଲେ ଆଲୁ ଭଜା ଟିକେ ଭଲ୍ ଲାଗ୍ସି ନା। ତାପରେ ପାତଲଘଣ୍ଟା ଦେଇଦେମି। ମୋର୍ ଟିକେ ବଟା ମସଲା ନାଇଁ ଥିଲା, ତ ଆୟୁ ଗଲି, ଯା ଟିକେ ତୋର୍ ବଡ଼ମା ଘରନୁ ମାଗି ଆନବୁ ବୋଲିକରି କହିଲି। ତ ସେ ଗଲା ତାର୍ ବଡ଼ମା ଘରନୁ ବଟା ମସଲା ଟିକେ ମାଗି ହେଲା। ରଚେ ମାଗି କରିଥିଲି ବୋଲେ ତ କେତେ ଗୁଡ଼ା ଦେଇଦେଲେ, ସେଟା ବି ଆରୁ ତିନ୍ ଚାର୍ ଥର ଆଲୁ ଭଜା ଭାଜିଲେ ଯାଇକରି ହେବା। ଆଲୁ ଭଜାରେ ରଚେ ବାଗି ତ ଲଗାସନ୍, କେନ କେତେ ଗୁଡ଼ା ଲଗାସନ୍ ଯିବା କେତେ ନି କେତେ ଯା ଫିରେଇ ନି ଦେବେ ନି ଯେ ହଁ ଆମ ବଡ଼ମା ଦେଲା ଏତେ ଗୁଡ଼ା ଆରୁ ମୁଇଁ ନାଇଁ ଫିରେଇ ନି ପାରେ ନା ବୋଲିକରି କହେଲା, ସେ ନାଇଁ ଫିରେଇ ନି ଦେଲା। ବେଲେ ବଟା ମସଲା ମୁଇଁ ନାଇଁ ବାଟଲି ନା କିନି, ଆର୍ ହେ ଆଲୁ ଭଜା ଟିକେ ଲାଗି ଆର୍ କେତେ ବଟା ମସଲା ବାଟବି କିନି କହ? ତ ହେଥିର୍ଲାଗି ନାଇଁ ବାଟଲି ନା, ନାଇଁ ବାଟଲା କି ତ ହେଟା ମାଗି କରାନି। ଆରୁ ଏନ୍ତା ତ ସମସ୍ତେ ମାଗି ମୁଗା କରି ଚଲସନ୍, ମୁଇଁ କାଁ ଆରୁ ଲୋକ୍ କେଁ କହ, ସମସ୍ତେ ଏନ୍ତା ମାଗି ମୁଗା କରି ଚଲସନ୍। ତ ଏଇଟା ମୁଇଁ ଆଲୁ ଭଜା ତ ହେଇଗଲା, ଗୋଟେ ସାଇଡ଼୍ରେ ରଖିଦେଲି ଆଲୁ ଭଜାକେ। ସେଟା ବେଲେ ଟିକେ ଭାଜି ହେବାର୍ ଅଛି, ସିଝିଗଲା ନା, ବସ୍ ଟିକେ ଭାଜି ହେବାର୍ ଅଛି। ଆର୍ ଇନ କିନି ମୁଇଁ ଗୋଟେ ସାଇଡ଼୍ରେ ରୁଟି ବନେଇ ପକାସି, ଆର୍ ଝଟକିନା ଆଲୁ ଭଜା ଆରୁ ରୁଟି କରି ଦେଇଦେମି କିନି ଦୁଇ ଜଣକେ, ନହେଲେ ସେମାନେ ଶୁଇ ପଡ଼ବେ ଫେର୍ ଦୁଇ ପହରେ। ତ ଆୟୁ ତାର୍ ସ୍କୁଲ୍ ଯାଉଛେ, ଟ୍ୟୁସନ୍ ଯାଉଛେ, ତ ଏନ୍ତାରେ ସେ କିନି ଦୁଇ ପହରେ ଟିକେ ବି ରେଷ୍ଟ ନାଇଁ ପାଏବାର୍, ତ ହେଥିର୍ଲାଗି ରାତି ଟିକେ ଜଲ୍ଦି ଶୁଇ ପଡ଼୍ସି। ତ ଆମର୍ ରନ୍ଧା ବଟାରେ କାମ୍ କବାରେ, ନୂଆଖାଇ କାମ୍ କବାରେ କେନ୍ତା ହଉଛେ ଦେଖୁଛନ୍ ତ, ସେଥିର୍ଲାଗି କିନି ମୁଇଁ କମେଣ୍ଟ ମାନଙ୍କର ରିପ୍ଲାଏ ବି ଦେଇ ନାଇଁ ପାରବାର୍। ତ ଦେଖୁଛନ୍ ତ, ମୋର୍ ଭିଡ଼ିଓରେ ହିଁ ଦେଖୁଛନ୍ କେତେ ମୁଇଁ କାମ୍ କରୁଛେଁ ଯେ ନନ୍ଷ୍ଟପ୍ କାମ୍ ଚାଲିଛେ ମୋର୍, କିନ୍ଦ୍ରି କିନ୍ଦ୍ରି କାଣା ମୁଇଁ ଭିଡ଼ିଓ ବନେଇ ପାରୁଛେଁ କିନି କହ? ତ ସେନ୍ତା ହେଇଯାଉଛେ, ତ କେଁ କରବି ହେଲେ ମୁଇଁ କହ? ନେଇ ହେଇପାରୁଛେ, କମେଣ୍ଟ ରିପ୍ଲାଏ ଦେଇ ନେଇ ପାରୁଛେଁ, ଟାଇମ୍ ହିଁ ନାଇଁ ହେଇପାରବାର୍। ରାତିର୍ 10 ବଜେ ତକ୍ କାମ୍, ଯଦି ଗୁଟେ ଲୋକ୍ ସକାଲରୁ ଉଠଲା ବେଲୁ 5 ବଜାରୁ ରାତିର୍ 10 ବଜେ ତକ୍ ଯଦି ଇ କାମ୍ ସେ କାମ୍ ଖାଲି କାମ୍ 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 ବୋଲି ବଞ୍ଚବା ବେଲେ ସେ ଲୋକ୍ କେତେବେଲେ କମେଣ୍ଟ ରିପ୍ଲାଏ ଦେଇପାରବା? ତ ଆପଣମାନେ ବୁଝବେ ବୋଲି ମୁଇଁ ଜାନିଛେଁ, ଲେକିନ୍ ଯିଏ ବି କହେସନ୍ କି ମୁଇଁ ରିପ୍ଲାଏ ଦେଇଦେସି। ମୋର୍ ଏତେ କାମ୍ ହଉଛେ, ମୁଇଁ ସେଥିର୍ଲାଗି ମୁଇଁ ୟୁଟ୍ୟୁବ୍ କି YT studio କିଛି ଓପନ୍ କରି ନାଇଁ ପାରବା। ମୁଇଁ ଭିଡ଼ିଓ ଟିକେ ସୁଟ୍ କରୁଛେଁ ବୋଲିକରି ମୁଇଁ କିନି ଏଡ଼ିଟ୍ ଫେଡ଼ିଟ୍ କରି କରି ଯେନ୍ତା ତେନ୍ତା କରି ଏଡ଼ିଟ୍ କରିକିନା ମୁଇଁ ଦେଇ ଦଉଛେଁ, ନାହେଲେ କିନି ମୁଇଁ ବିଶ୍ୱାସ କରନ୍ ଭିଡ଼ିଓ ବି ଦେବାର୍ ମନ୍ ନାଇଁ ଲାଗ୍ବାର୍। ତାପରେ ଇଟା କିନି ଗୁଟେ କପଡ଼ାରେ ଇ କରୁଥିଲି ନା, ଫେର୍ ଭାବଲି ନାଇଁ ନାଇଁ ଛି ଛି ଭଲ୍ ନାଇଁ, ଇ କପଡ଼ାରେ ଭଲ୍ ନାଇଁ ଲାଗେ ବେନି। ତାପରେ ଗୁଟେ କପଡ଼ା ଯେନ୍ତା ଆନି ଯାଇଛେଁ କିନି, କପଡ଼ା ଆନିକରି ଆଇଛେଁ ସଫା କପଡ଼ାଟେ। ତାର୍ପରେ ଦେଖିଲି ଯେ ରୁଟିଟା ଆମର୍ ଯାଇଛେ ପୁଡ଼ି, ତ ରୁଟି ପୁଡ଼ି ଯାଇଥିଲା। କେଁ କରବ କହ? ଧର ଧର ଯାଇକରି ଧର ଧର ଆନବାରେ ବି କିନି ସେ ରୁଟି ପୁଡ଼ିଗଲା, ଠଠଡ଼ା ଗଲା ଗୁଟେ ରୁଟି ବେକାର। ତ କହିନି ଆମେ ଖାଇଦେମା, ଆର୍ ରୁଟି ପୁଡ଼ଲା ରୁଟି ହେଲେ ବି ତ ପେଟ୍କେ ଯିବା, ପେଟ୍କେ ଗଲେ ଦେହରେ ତ ମିଶବା, ଆର୍ କେଁ କର୍ମା କହ? ତାପରେ ଫେର୍ ଗୁଟେ ରୁଟିଟା ଝପାନି, ତ ଏଇ ରୁଟି ଟିକେ ଭଲ୍ ହେଲା ବୋଲ ତ ବେଲେ ଫୁଲ୍ଲା ଟିକେ ରଚେ ଏନ୍ତା, ଆର୍ ଏଇ ରୁଟି ନାଇଁ ପୁଡ଼ଲା। ତ ଦେଖନ୍ ଫୁଲି ଆସିଲା ପୁରା ଏନ୍ତା କରି ଫୁଲା ଫୁଲା ରୁଟି ଭଲ୍ ଲାଗ୍ସି, ଆର୍ ଏନ୍ତା ନାଇଁ ଫୁଲ୍ଲାଟା କିନି ଭଲ୍ ନାଇଁ ଲାଗେ। ତ ଏନ୍ତା ବନା ବନା କରିକିନି ସେକବାରେ କିନି ବହୁତ ଭିଡ଼୍ ପଡ଼ିଯାଏସି ବେଲେ ଗ୍ୟାସ୍ରେ କିନି ତ ତବା ଗରମ ହେଇଯାଏସି ବେଶୀ। ଯଦି ଗରମ ହେଇଯିବା ତ ପୁଡ଼ି ଏଖା ଯିବା। ତ ମୁଇଁ ଧର ଧର ତନ୍ଦ୍ରାରେ ଯଦି ବେଲୁଛେଁ କିନି ମୋର୍ ରୁଟିର କିନି ମ୍ୟାପ୍ ବନିଯାଉଛେ, ମାନଚିତ୍ର। ଦେଖୁଛ, ଭାରତର କେନ୍ ଦେଶ୍ ଗୁଟେ ତ ବନି ଯାଇଥିବା ଏଖା। ତ କ୍ୟାଁ କର୍ବ, ଏନ୍ତା ହିଁ ଚାଲିଛେ ଆର୍ ରୁଟି ରୁଟା ବନା। ତ ଆଜିର ଭିଡ଼ିଓରେ ବହୁତ କିଛି ତ ମୁଇଁ ସେୟାର ନାଇଁ କରବାର୍। ଫିର୍ ବି ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ମୋର୍ ଭିଡ଼ିଓ ତ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, କମେଣ୍ଟ ବି କରିବେ। ମୁଇଁ ଧୀରେ ଧୀରେ କରି ସବକର୍ କମେଣ୍ଟର ରିପ୍ଲାଏ ଦେମି। ନାଇଁ ଦିଆଁ ବୋଲି ତ ନାଇଁ ସେ, ଲେକିନ୍ ମୁଇଁ ମତେ ଟାଇମ୍ ଟିକେ ନାଇଁ ହଉଛି କାମ୍ କବାରେ। ଦେଖୁଛନ୍ ତ କେତେ ବ୍ୟସ୍ତ ରହିଯାଉଛେଁ ଯେ। ବନେଇ ସାରିଲି କେ ଏଇଟା ଛାଡ଼ଲୁ ଆମେ ଖାଇ। ଆଲୁ ଭଜା ରୁଟି କରି ଆୟୁକେ ପହିଲା ଦେଇଦେସି, ସେ ଶୁଇ ପଡ଼୍ସି, ଅଂଶୀ ତ ଟିକେ ବି ଜଗ୍ସି ବଲ ତ। ତାପରେ ଖାଇ ଖୁଆ ସାରିଲା ପରେ ଏଇଟା ଦେଖ, ରାତିର୍ 8:30 କି 9 ଏନ୍ତା ବାଜିଥିଲା ନା। ତାପରେ ମୁଇଁ ଲିପୁଛେ ମ୍ୟାଟ୍। ତାପରେ ଦେଖ, ରାତି ଏତେ ରାତ ତକ୍ ଯଦି ମୁଇଁ କବାର୍ କର୍ମି, ତାପରେ ଭିଡ଼ିଓ ଏଡ଼ିଟ୍ କର୍ମି, ଭିଡ଼ିଓ ପୋଷ୍ଟ ଯଦି ନାଇଁ କର୍ମି ବେଲେ ଫେର୍ ରହିଯିବା। ନୂଆଖାଇର ଭିଡ଼ିଓ କେନ୍ତା ମୁଇଁ ପୋଷ୍ଟ କରିପାର୍ମି, ଗଣେଶ ପୂଜାର ଭିଡ଼ିଓ କେନ୍ତା ପୋଷ୍ଟ କରିପାର୍ମି? ତ ହେଥିର୍ଲାଗି ମୁଇଁ ରାତି ଥକି ହାରି କରି ବହୁତ ପରିଶ୍ରମ କରିକିନା ମୁଇଁ ଭିଡ଼ିଓଟି ଏଡ଼ିଟ୍ କରୁଛେଁ ଆର୍ ପୋଷ୍ଟ କରୁଛେଁ। ଏବେ ବି କିନି ମୁଇଁ ଏଡ଼ିଟ୍ ନାଇଁ କରିଥିଲି ଭିଡ଼ିଓ, ରାତି ବହୁତ ଲେଟ୍ ହେଇଗଲା କିନି ମୁଇଁ ଭିଡ଼ିଓ ଏଡ଼ିଟ୍ ନାଇଁ କରିଥିଲି। ତ ଦେଖନ୍, ଏବେ ମୁଇଁ ସକାଳେ ଏଇଟା ଭିଡ଼ିଓ ଏଡ଼ିଟ୍ କରି ତୁରନ୍ତ ଏଡ଼ିଟ୍ କରି ତୁରନ୍ତ ହିଁ ପୋଷ୍ଟ କରୁଛେଁ। ଇଛନ୍ ହିଁ ରିସେଣ୍ଟ ମୁଇଁ ଏଡ଼ିଟ୍ କରୁଛେଁ। ଏଇଟା ସକାଳର 8, 8:30 ବଜେ ବେଲକେ ଏଇଟା ଗାଧି ଗୁଧା କରି ଆସିକରି ମୁଇଁ ଏଇଟା ଏଡ଼ିଟ୍ କରୁଛେଁ। ରାତି ପୁରା ଥକି ଗଲି କିନି। ତ ଦେଖନ୍, ମ୍ୟାଟ୍ ମୁଟା ଏଇଟା ରନ୍ଧାଘର ଲିପା ସରିଲା। ଆଜି ମୋର୍ କାମ କବାର୍ ଶେଷ ହେଲା ବୋଲେ ତ କାଲ୍କେ ଠାନୁ ଟିକେ ଫୁରସତ ହେମି ନା, ତ କାଲ୍କେ ଠାନୁ ମୁଇଁ କମେଣ୍ଟର ରିପ୍ଲାଏ ବି ଦେବି।
ହେ ଫ୍ରେଣ୍ଡସ୍, ତ ଫେର୍ ମୁଇଁ ଏବେ ମାଟି ଲିପି ସାରିଲି, ହାତ ଧୋଇକରି ଆସିଲି ଜଷ୍ଟ। ଦେଖ, ମୋ ଚୁଡ଼ିରୁ ମଇଲା ବି ନେଇ ଯିବାର୍, ଡ଼ର୍ ଲାଗଲା ବୋଲେ ତ ମୋବାଇଲ୍ ଧରିକି ଯାଇଥିଲି। ତ ରାତ ହେଇଗଲାନି, 9:30 ବାଜିଲା ନା, ତ ମୋତେ ଡର ଲାଗଲା। ତ ଯେନ୍ତା ତେନ୍ତା ଥୋଇଦେଲେ ଫେରାଲ ଘର। ଏଇଟା ଦେଖ, ମୁଦି ପାଖର ମଇଲା ବି ନେଇ ଯିବାର। ଦେଖ ମାଟି ଲିପିଲାଟା। ତ ଆଜି ବହୁତ ଷ୍ଟ୍ରଗଲ୍ ଭରା ଦିନ ଥିଲା। ଆରୁ ଆପଣ ତ ଦେଖିଲେ ଭିଡ଼ିଓ କେନ୍ତା ଲାଗଲା ଯେ, ଯଦି ଭଲ ଲାଗିছে ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ଯଦି କିଏ କିଏ ଯଦି ସବସ୍କ୍ରାଇବ୍ କରବାର୍ ଲାଗି ଚାହୁଁଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦିଅ। ନାଇଁ ପାସ୍ ରହନ୍, ନେକ୍ସଟ ଭିଡ଼ିଓ ବି ମୋର ଦେଖିବେ ଆରୁ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ଏତିକି କାଣା ଅଛି। ତ ଫ୍ରେଣ୍ଡସ୍, ଚାଲ ଫିର୍ ରାତ ବେଶୀ ହେଇଗଲା, ମୁଇଁ ଭିଡ଼ିଓ ଏଡ଼ିଟ୍ କରିକି ଫିର୍ ଶୋଇମି। ଦୁଇଟା ଭିଡ଼ିଓ ଏଡ଼ିଟ୍ କରିପାରୁଛି, ମୋତେ ଲାଗ୍ବା ଅଧା ଘଣ୍ଟା ତ ଏକ୍ସପୋର୍ଟରେ ଯିବା ଦୁଇଟା ଭିଡ଼ିଓ, ଆରୁ ଲାଗ୍ବା ଦେଢ଼ ଘଣ୍ଟା, ହେଇ 11 ବଜେ ତକ ଶୋଇବି। ଆରୁ ତ ଚାଲ ଫେର୍ ରହିସି ନା ମୁଇଁ। Good night, bye bye, take care.